ଆମକୁ ଦରକାର ଆଉ ରଖିଥାନ୍ତୁ।
ଏଇ ଯୋଉ ଟିଏଲଏମ୍ ଟା କରିଛନ୍ତି, ଆର ଟିକେ ଉଦ୍ଦେଶ୍ୟ ଜଣେଇବେ କି?
ସାର୍, ଏଇଟା ଶବ୍ଦ ଗୁଡ଼ାକ ଜାଣିପାରିବେ ପିଲାମାନେ।
ହଁ, ଟିକେ ଅପଡେଟ୍ କଲେ କେମିତି ହେବ?
ଆଉ କ ଅଛି ଏଠି, ତା କମଳା, ତାପରେ
କମଳା। କଜଳ।
ତାପରେ କଳସ, କଲରା, କଇଥ, କମଳ। ଏଠି ସେମିତି ବକ୍ସ ନେଇକି ଆମେ କରୁଛୁ। ବ ଅକ୍ଷର ବି ଜାଣିପାରିବ।
ବୈଦ। ହୁଁ, ଠିକ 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 ଠିକ, ବଢ଼ିଆ ବଢ଼ିଆ ହେଇଛି।
ଟିକେ ଆଉ ଟିକେ ଉଦ୍ଦେଶ୍ୟ ଜଣେଇବେ କି?
ହେଇନି, ହେଇନି।
ସାର୍, ଏ ଟିଏଲ୍ଏମ୍ ଦ୍ୱାରା ଶିକ୍ଷାର୍ଥୀମାନେ ଯେଉଁ ପବନ ରହିଛି, ଯେଉଁ ଗୋଟେ ଅକ୍ଷର ରହିଛି, ସେ ଅକ୍ଷରକୁ ସେମାନେ କେତେ ଗୋଟିଏ ଶବ୍ଦ ଗଠନ କରିପାରିବେ।
ସାର୍।
ଏଇ ଭାବରେ ଆମର କ ଅଛି, କରେ ପ୍ରଥମ ଅକ୍ଷର କକୁ ରଖିକି ଶବ୍ଦ ଗଠନ କରିବେ।
ଆଉ କଣ?
କରେ କମଳା।
କରେ କମଳା।
କଳସ, କଳସ।
କଳସ, କରେ କମଳା, କରେ କଟକ।
ଓକେ।
ଆଉ ଏପଟେ ରହିଲା ମୋ ରହିଲା, ମୋର ପ୍ରଥମ ଅକ୍ଷର ରଖିକି ଅବନା ଶବ୍ଦ ଗଠନ କରିବେ। ମରେ ମଗର, ମରେ ମଟର, ମରେ ଗୋବର।
ଧନ୍ୟବାଦ ସାର୍। ଏଟା କରିଛନ୍ତି, ତାର ଉଦ୍ଦେଶ୍ୟ ଟିକେ ଜଣେଇବେ କି?
ଶୁଭଶ୍ରୀ।
ଆଜ୍ଞା।
ସାର୍, ଟିଏଲ୍ଏମ୍ଟା ବ୍ୟଞ୍ଜନ ବର୍ଣ୍ଣ ପିଲାମାନେ ଦେଖି ଅତି ସହଜ ପ୍ରାଞ୍ଜଳ ଭାବରେ ବୁଝିପାରିବେ। ସେମାନେ ଅତି ସହଜ ଭାବରେ ସେମାନେ କ, ଖ, ଗ, ଙ୍ଗ, ସ ଅତି ସହଜରେ ପଢ଼ିପାରିବେ।
ଧନ୍ୟବାଦ।
ଧନ୍ୟବାଦ।
ଉଦ୍ଦେଶ୍ୟ ଜଣେଇବେ କି?
ପିଲାମାନେ ସାନରୁ ବଡ଼ ଚିହ୍ନିବେ।
ସବୁ ସକାଳେ ରହିବେ, ଅଳ୍ପ ସବୁ ହେଇକି ଆମକୁ ଏବେ
ଏକ, 3, 4,
ଛକରେ ବି।
ମାନେ ସାନରୁ ବଡ଼ ହେଲା ନୁହେଁ କି ତାପରେ?
ବଡ଼ରୁ ସାନ।
ଫଟୋ ଟିକେ କରିବେ ନା ସେଠି ଗଲେ।
ଧନ୍ୟବାଦ, ଧନ୍ୟବାଦ। ସାର୍, ଯୋଉ ଟିଏଲଏମ୍ ଟା କରିଛନ୍ତି, ଟିଏଲଏମ୍ ଉଦ୍ଦେଶ୍ୟ ଟିକେ କହିବେ କି ଆଜ୍ଞା?
ଛଅ ଛତା ବାଡ଼ି ଦହ। ତ ଏଇ ମାଧ୍ୟମରେ ପିଲାମାନେ ଅଙ୍କ ଅତି ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ ଦେଖିକିନା ସେମାନେ ଜାଣିପାରିବେ।
ହଁ, କେମିତି ବୁଝେଇଦେଲେ?
ଦେଖନ୍ତୁ, ୱାନ୍ ଯୁକ୍ତ କ ଅଙ୍କ।
ଅଙ୍କ ହେଲା ନାଇଁ?
ୱାନ୍ ଯୁକ୍ତ ଖ ଅଙ୍କ।
ଓକେ, ଧନ୍ୟବାଦ ସାର୍। ଟିକେ ଉଦ୍ଦେଶ୍ୟ ଜଣେଇବେ କି?
ପିଲାମାନେ ବ୍ୟଞ୍ଜନ ବର୍ଣ୍ଣର ଆରମ୍ଭ କରି ଶବ୍ଦ ଗଠନ କରିବେ।
ଆଜ୍ଞା ଆଜ୍ଞା
ଏଇ ଟିଏଲଏମ୍ ମାଧ୍ୟମରେ କ ବର୍ଣ୍ଣକୁ ନେଇ କେଉଁ କେଉଁ ଶବ୍ଦ ଗଠନ ହବ, ପିଲାମାନେ ଜାଣିବେ, ପଢିପାରିବେ।
ଧନ୍ୟବାଦ। ଏଟା କରିଛନ୍ତି, ଆର ଟିକେ ଉଦ୍ଦେଶ୍ୟ ଜଣେଇବେ କି?
ତଥାପି ଯୋଉ ଚାଲାକ ଥିବ, ସେ କଲର ଅନୁସାରେ ଯୁଗ୍ମ ଚିହ୍ନିପାରିବେ। ଗୋଟେ କଲର ଜାଣିବେ, ତଥାପି କନଫ୍ୟୁଜନ ଗୋଟେ କଲର।
ଧନ୍ୟବାଦ। ଉଦ୍ଦେଶ୍ୟ ଟିକେ ଜଣେଇବେ କି?
ସାର୍, ଏଇ ଟିଏଲ୍ଏମ୍ ଦ୍ୱାରା ପିଲା ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଜାଣିବେ।
ଟିକେ ଦେଖେଇ। ହଁ, ହେଲା। ମାନେ 32ର ପୂର୍ବବର୍ତ୍ତୀ 31 ନୁହେଁ କି? ତାପରେ?
ପରବର୍ତ୍ତୀ।
ସିଆଡ଼େ ପରବର୍ତ୍ତୀ।
ପରବର୍ତ୍ତୀ ସଂଖ୍ୟା।
ଠିକ ଠିକ ଠିକ।
32ର ପରବର୍ତ୍ତୀ ସଂଖ୍ୟା 31।
ଧନ୍ୟବାଦ।
ଧନ୍ୟବାଦ।
ଏ ଯୋଉ ଆପଣ ଟିଏଲଏମ୍ ଟା କରିଛନ୍ତି, ୟାର ଟିକେ ଉଦ୍ଦେଶ୍ୟ ଜଣେଇବେ କି?
ଆମର ଏଇ ଟିଏଲ୍ଏମ୍ ବନେଇବାର ଉଦ୍ଦେଶ୍ୟ ହେଲା ପିଲା ଦୁଇ ଅଙ୍କ ଶିଖିବେ। ଯେମିତି ବର୍ତ୍ତମାନ ଆମର ଏଇଠି ଏକ ଅଛି, ଏକ ଅଛି, ଏଇଟା ବୁଲେଇଲେ ଏକ ଆଉ ନଅ, ଏକରେ ନଅ ମାନେ ଏଇଟା ଏକ ଅଙ୍କ, ଏକକ, ଦଶକ।
19। ଦୁଇ ଅଙ୍କ।
ତାମାନେ ଦୁଇ ଅଙ୍କ ପିଲା ଆରାମସେ ବୁଲେଇ ବୁଲେଇ ସେ ଏମିତି ଶିଖିପାରିବେ।
ଧନ୍ୟବାଦ। ଉଦ୍ଦେଶ୍ୟ ଜଣେଇବେ କି?
ପିଲାମାନେ ସାନରୁ ବଡ଼ ଚିହ୍ନିବେ।
ସବୁ ସକାଳେ ରହିବେ, ଅଳ୍ପ ସବୁ ହେଇକି ଆମକୁ ଏବେ
ଏକ, 3, 4,
ଛକରେ ବି।
ହେଲା, ମାନେ ସାନରୁ ବଡ଼ ହେଲା ନୁହେଁ କି? ତାପରେ?
ବଡ଼ରୁ ସାନ।
ଗୁଡ୍।
ଫଟୋ ଟିକେ କରିବେ ନା ସେଠି ଗଲେ।
ଧନ୍ୟବାଦ, ଧନ୍ୟବାଦ।